ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶାରେ ବି ଦର ବଢ଼ିବାରେ ଲାଗିଛି। ସ୍ଥିତି ଏମିତି ହୋଇଛି ଯେ କରୋନା ମହାମାରୀ ସମୟରେ ସାଧାରଣ ଗରିବ ଓ ମଧ୍ୟବିତ୍ତ ଖାଉଟି ଉପରେ ଏହାର ପ୍ରଭାବ ପଡ଼ିଛି, ଯାହାକୁ ନେଇ ଆଜି ଅସ୍ତରଙ୍ଗ ବ୍ଲକ କଂଗ୍ରେସ ତରଫରୁ ନୂଆଗଡ଼ ପେଟ୍ରୋଲ ପମ୍ପ ସାମ୍ନାରେ ବ୍ଲକ କଂଗ୍ରେସ ତରଫରୁ ସକାଳ 7ଟାରୁ 11 ଘଣ୍ଟିକା ପର୍ଯ୍ୟନ୍ତ ହୋଇଥିଲା।
ମୋଦି ନବୀନା ହାୟ ହାୟ।
କଂଗ୍ରେସ କର୍ମୀମାନେ ସିଧାସଳଖ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ତୈଳ ଦର ବୃଦ୍ଧିକୁ ନେଇ ସିଧାସଳଖ ଦାୟୀ କରିଛନ୍ତି।
ଲିଟୁ ବିଶ୍ୱାଳ।
କ'ଣ କହିବେ, ଆଜି ଆପଣ ଯେଉଁ ନୂଆଗଡ଼ ପେଟ୍ରୋଲ ପମ୍ପ ପାଖରେ ଗୋଟେ ଧାରଣା ଦେଇଛନ୍ତି, ଦାବି କ'ଣ ରହିଛି? ଆପଣ ଧାରଣାର କାରଣ କ'ଣ?
ନିଶ୍ଚିନ୍ତ ରୂପେ ପରିବହନର ଚାର୍ଜ ବଢ଼ି ଚାଲିଛି। ସାଧାରଣ ଜନଜୀବନ ତିଷ୍ଠି ରହିବାକୁ ହେଲେ ପ୍ରତ୍ୟେକ ଜିନିଷ ପରିବହନ ଉପରେ ନିର୍ଭର କରିଥାଏ। ଯେ କି ଆମେ ଗୋଟିଏ ଜିନିଷକୁ ଯେତେବେଳେ 2014 ମସିହାରେ ଆମେ 61 ଟଙ୍କା 92 ପଇସାରେ ଯେତେବେଳେ ପେଟ୍ରୋଲ ଆମେ ଖରିଦୁଥିଲୁ, ତାର ପ୍ରତ୍ୟେକ ସାମଗ୍ରୀ ସେଇ ଅନୁପାତରେ ହେଉଛି ମୂଲ୍ୟ କମ୍ ଥିଲା। ଯାହାକି ବର୍ତ୍ତମାନ ସମାଜରେ ବା ବର୍ତ୍ତମାନ ଯୁଗରେ ଯେ କି ଗେରୁଆ ବସ୍ତ୍ର ପିନ୍ଧି ବାବା ବେଶରେ ଯେ କି 30 ଟଙ୍କାରେ ପେଟ୍ରୋଲ ଦେବାରେ କହି ଆଜି ଆମକୁ ଲୁଟି ଚାଲିଛନ୍ତି। ଏଇ ଅପାରଗତା ସରକାରରେ ଆଜି ପେଟ୍ରୋଲ ଠାରୁ ଡିଜେଲର ମୂଲ୍ୟ ବଢ଼ିଯାଇଛି, ଯାହାଫଳରେ ପ୍ରତ୍ୟେକ ସାମଗ୍ରୀର ମୂଲ୍ୟ ସେହି ଅନୁପାତରେ ବଢ଼ି ଚାଲିଛି। ଯେ କି ଗୋଟିଏ ସୋରିଷ ତେଲର କଥା କହିଲେ, ସୋରିଷ ତେଲ ଯେ କି 80 ଟଙ୍କାରୁ 90 ଟଙ୍କା ଭିତରେ ଥିଲା, କିନ୍ତୁ ଆଜି 180 ଟଙ୍କାରେ ପହଞ୍ଚିଛି। ଯେ କି ଟଙ୍କାକରେ ଚାଉଳ ଦେଉଛନ୍ତି ରାଜ୍ୟ ସରକାର, ମୋଦି ସରକାର ବାହାବା ନେବା ପାଇଁ ଏଠି ଲୋକମାନଙ୍କୁ ଲୁଟି ଚାଲିଛି।
ଗୋଟେ ପଟେ କହିପାରିବା, କରୋନା ମହାମାରୀ ସମୟରେ ଇଏ ଯେଉଁ ପେଟ୍ରୋଲ ଆଉ ଡିଜେଲ ରେଟ୍ ବୃଦ୍ଧି, ସାଧାରଣ ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକମାନେ ଏଥିରେ ପ୍ରଭାବିତ ହୋଇଛନ୍ତି ନା ନାହିଁ?
ନିଶ୍ଚିନ୍ତ ରୂପେ ପ୍ରତ୍ୟେକ ଦର, ଲୁଣ ଠାରୁ ଆରମ୍ଭ କରିକିରି, ତେଲ ଠାରୁ ଆରମ୍ଭ କରିକିରି ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆବଶ୍ୟକ ସାମଗ୍ରୀର ମୂଲ୍ୟ ବଢ଼ୁଛି, ଯାହାଫଳରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବଢ଼ୁଥିବା ହେତୁ। କାରଣ ପେଟ୍ରୋଲ ଏବଂ ଡିଜେଲ ଇଏ ହେଉଛି ଭାରତର ବା ଆମ ରାଜ୍ୟର ଯେଉଁ ଡେଭଲପମେଣ୍ଟର କଥା କହୁଛି, ସେଇ ଅନୁପାତରେ ବଢ଼ିଲେ ଯେ କି ସାଧାରଣ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେବାରେ ଲାଗିଛନ୍ତି।
ଆମର ଦାବି, ଏ ସରକାର, ମୋଦି ସରକାର 5 ମାସ ଭିତରେ 44 ଥର ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି କରିସାରିଲେଣି। ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସର ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଲୋକ ଅତିଷ୍ଠ। ଡିଜେଲ ପେଟ୍ରୋଲ ଯୋଗୁଁ ବି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଡାଲି, ତେଲଠୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ମୂଲ୍ୟ ଆକାଶ ଛୁଆଁ। ଆଜି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଡାକରାରେ, ଅଖିଳ ଭାରତ କଂଗ୍ରେସ କମିଟିର ଡାକରାରେ, ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଅସ୍ତରଙ୍ଗ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆଜି ଅସ୍ତରଙ୍ଗ ବ୍ଲକର ନୂଆଗଡ଼ ପେଟ୍ରୋଲ ପମ୍ପ ସାମ୍ନାରେ ଆମର ଏ ଧାରଣା। କୋଭିଡ଼ ନିୟମକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ପାଳନ କରି ଆମେ ଅଳ୍ପ ସଂଖ୍ୟାରେ ଏଠି ଏକତ୍ରିତ ହୋଇ ଏ ଧାରଣା ଦେଇଛୁ। ଆମର ଦାବି, ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ଯେଉଁ ମୂଲ୍ୟ ବୃଦ୍ଧି ଘଟିଛି, ତାକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।